ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ସାରସ୍ଵତ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି ସାରସ୍ୱତ ସମାରୋହରେ ସୁବର୍ଣ୍ଣପୁର ଜିଲ୍ଲାର କବି, କବୟିତ୍ରୀ, ଲେଖକ, ଲେଖିକା 50ରୁ ଉର୍ଦ୍ଧ୍ୱ ସାହିତ୍ୟିକମାନଙ୍କର ସମାବେଶରେ ବିନିକା ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅପରାହ୍ନ ସୁବର୍ଣ୍ଣପୁର ସାହିତ୍ୟ ଝର ସଂଯୋଜକ ଶ୍ରୀମାନ ପ୍ରସନ୍ନ କୁମାର ମେହେରଙ୍କର ଆବାହକତ୍ୱରେ ସଭାର ପ୍ରଥମ ଅଧିବେଶନରେ ସମ୍ପୃକ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଶ୍ରୀମାନ ଧୀରେନ୍ଦ୍ର କୁମାର ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସଭାପତିତ୍ୱ କରିଥିଲେ। ଏହି ସଭାରେ ମଞ୍ଚାସୀନ ହୋଇଥିଲେ ସମ୍ମାନିତ ଅତିଥି ରୂପେ ଡୁଙ୍ଗୁରିପାଲି ବ୍ଲକର ବରିଷ୍ଠ କବି ଶ୍ରୀମାନ ଭିକାରୀ ଚରଣ ପ୍ରଧାନ, ଚଢ଼େଇପଙ୍କର ବିଶିଷ୍ଟ କବି ଶ୍ରୀମାନ ଜିତେନ୍ଦ୍ର ପଡ଼ିଆ, ବିନିକାର କବି ଶ୍ରୀମାନ ନିରଞ୍ଜନ ପଣ୍ଡା, ବୀରମହାରାଜପୁରର ବିଶିଷ୍ଟ କବି ଡକ୍ଟର ଦ୍ୟୁତିକୃଷ୍ଣ ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ସଂଯୋଜକ ଶ୍ରୀମାନ ପ୍ରସନ୍ନ କୁମାର ମେହେର ତଥା ଅତିଥି ପରିଚୟ ଦେଇଥିଲେ ଶ୍ରୀମାନ ହିମାଂଶୁ ଭୂଷଣ ପଣ୍ଡା। ଏହି ସାରସ୍ୱତ ସଭାରେ କବୟିତ୍ରୀ ସନ୍ଧ୍ୟାରାଣୀ ମେଣ୍ଡେଲି ଚଢ଼େଇପଙ୍କ ମହାଶୟଙ୍କର ସ୍ୱରଚିତ ଏକାଦଶତମ ପୁସ୍ତକ ହୁମ ବଉଳ ଉନ୍ମୋଚିତ ହୋଇଯାଇଛି। ସଭାକାର୍ଯ୍ୟ ପରେ କବିତା ପାଠ ଉତ୍ସବକୁ ସଂଯୋଜନା କରିଥିଲେ ବିଶିଷ୍ଟ କବି ତଥା ଗବେଷକ ଡକ୍ଟର ଶ୍ରୀମାନ ଅନିରୁଦ୍ଧ କୁରକୁରିଆ ମହୋଦୟ ସହିତ କବୟିତ୍ରୀ ଶ୍ରୀମତୀ ତନ୍ମୟୀ ଅଗସ୍ତି। ପ୍ରାୟ 50 ଜଣ କବି କବୟିତ୍ରୀଙ୍କର ସ୍ୱରଚିତ କବିତା ପାଠ କରି ପ୍ରଶଂସା ପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ବାଲେଶ୍ୱରରୁ ପ୍ରକାଶ ହେଉଥିବା ଅପରାହ୍ନ ଦୈନିକ ଖବରକାଗଜର ସମ୍ପାଦକ ଶ୍ରୀମାନ ବଂଶୀଧର ଜେନା ସଭାକାର୍ଯ୍ୟକୁ ସଭାପତି ରୂପେ ମଞ୍ଚାସୀନ ଥିବାବେଳେ ମୁଖ୍ୟ ଅତିଥି ରୂପେ ବୀରମହାରାଜପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ହିମାଂଶୁ ଭୂଷଣ ପାଢ଼ୀ, ମୁଖ୍ୟ ବକ୍ତା ରୂପେ ସମ୍ପୃକ୍ତ ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀମାନ ଧୀରେନ୍ଦ୍ର କୁମାର ନାୟକ, ସମ୍ମାନିତ ଅତିଥି ରୂପେ ବଲାଙ୍ଗୀର ଜିଲ୍ଲା ସଂଯୋଜକ କବି ତଥା ସମୀକ୍ଷକ ଶ୍ରୀମାନ କଣ୍ଡୁରୀ ଚରଣ ରାଉତ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ବୌଦ୍ଧର ଜିଲ୍ଲା ସଂଯୋଜକ ଶ୍ରୀମାନ କାର୍ତ୍ତିକେଶ୍ୱର ନାୟକ, ବୌଦ୍ଧର ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀମାନ ଧ୍ରୁବଚରଣ ଘିବଲା, ବରିଷ୍ଠ କବି ଅନୁପ କୁମାର ଗନ୍ନାୟକ, କବି ମାନଗୋବିନ୍ଦ ମେହେର ତଥା ଜିଲ୍ଲା ସଂଯୋଜକ ଶ୍ରୀମାନ ପ୍ରସନ୍ନ କୁମାର ମେହେର ମଞ୍ଚାସୀନ ଥିବା ସଭାକୁ ପରିଚାଳନା କରିଥିଲେ। ଶ୍ରୀ ହିମାଂଶୁ ଭୂଷଣ ପଣ୍ଡା ମହୋଦୟ ସାହିତ୍ୟ ସମାଜର ଦର୍ପଣ, ବଣମଲି ଯୁବ ପ୍ରତିଭାମାନଙ୍କର ସାହିତ୍ୟ ମନସ୍କ ହେବା, ସାହିତ୍ୟ ପିପାସୁଙ୍କର କବିତା ଅପରାହ୍ନ ଦୈନିକ ଖବରକାଗଜରେ ପ୍ରକାଶିତ କରାଯାଉଥିବା ବକ୍ତବ୍ୟରେ ସମସ୍ତ ସାହିତ୍ୟିକମାନଙ୍କୁ ନିଜର ସ୍ୱରଚିତ କବିତାମାନ ତଥା ଲେଖା ଦେଇ ନିଜର ପ୍ରତିଭା ଅଭିବୃଦ୍ଧି ସହ ଭାଷା ସାହିତ୍ୟର ଅଗ୍ରଗତି ହେବା ପାଇଁ କବି କବୟିତ୍ରୀଙ୍କର ସମାଜର ପରିବର୍ତ୍ତନର ସ୍ୱର ଜାଗ୍ରତ ହେବା ପାଇଁ ଅପରାହ୍ନ ସର୍ବଦା ଚେଷ୍ଟିତ ବୋଲି ଅପରାହ୍ନର ସମ୍ପାଦକ ଶ୍ରୀ ବଂଶୀଧର ଜେନା ମହୋଦୟ ଆହ୍ୱାନ କରିଥିଲେ। ସଭାକାର୍ଯ୍ୟ ପରିଚାଳନା ବେଳେ ସୁବର୍ଣ୍ଣପୁରର ପ୍ରତ୍ୟେକ କବି କବୟିତ୍ରୀଙ୍କର ସ୍ୱରଚିତ ପୁସ୍ତକ ମଧ୍ୟରୁ ସର୍ବଶ୍ରେଷ୍ଠ କୃତିତ୍ୱ ପୁସ୍ତକକୁ ନେଇ ସାରସ୍ୱତ କବି ପ୍ରତିଭା ସମ୍ମାନରେ 23 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ ଆକର୍ଷଣ ସେହି କବି କବୟିତ୍ରୀଙ୍କର ଶ୍ରେଷ୍ଠ ପୁସ୍ତକଗୁଡ଼ିକର ଫଟୋ ସହ ନାମ ଏବଂ ଅପରାହ୍ନ ସୁବର୍ଣ୍ଣପୁର ସାହିତ୍ୟ ଝର ପରିବାରର ସମସ୍ତ ସଦସ୍ୟଙ୍କର ଫଟୋ ଏକ ବ୍ୟାନରରେ ସୁଶୋଭିତ ହେଉଥିଲା। ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟ ଦ୍ୱାର ଦେଶରେ ଶୋଭାମଣ୍ଡିତ ହୋଇ ପ୍ରତିଭାମାନଙ୍କୁ ଅଭୁଲା କୃତିତ୍ୱ, ଯାହାକି ସାହିତ୍ୟବାଣୀ ଭଣ୍ଡାରକୁ ସମୃଦ୍ଧ କରିବା ସଙ୍ଗେ ସଙ୍ଗେ ଭାଷା ସାହିତ୍ୟରେ ଉତ୍ତରୋତ୍ତର ଅଭିବୃଦ୍ଧି ହେବାର ସହାୟକ ହେବ ବୋଲି ଆନନ୍ଦର ଲହରୀ ସମସ୍ତଙ୍କ ମୁଖରୁ ନିଃସୃତ କବି କବୟିତ୍ରୀଙ୍କର ପ୍ରତିଭାର ପରିସ୍ଫୁଟନ ପାଇଁ ଏପରି ଅଭିନବ ପ୍ରତିଭାକୁ ସମ୍ବର୍ଦ୍ଧନାକୁ ଭୂୟସୀ ପ୍ରଶଂସା କରିଥିଲେ ସଂଯୋଜକ ଶ୍ରୀ ପ୍ରସନ୍ନ କୁମାର ମେହେରଙ୍କର ଅଭିନବ ପ୍ରୟାସ ତଥା ସାହିତ୍ୟ ମନସ୍କକୁ। ସଭା ପରିଶେଷରେ ସମସ୍ତ ସାହିତ୍ୟିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମାନ କାର୍ତ୍ତିକେଶ୍ୱର ନାୟକ ମହାଭାଗ। ସଭା କାର୍ଯ୍ୟ ପରିସମାପ୍ତି ପରେ ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ବନ୍ଧୁ ମିଳନର ଅପୂର୍ବ ସମ୍ଭାର ଅବଲୋକନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।